କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପରିସରଠାରେ ମିଶନ ମିଲେଟ୍ ତରଫରୁ କ୍ଷୁଦ୍ର ଶସ୍ୟ ଦାନା ଦ୍ୱାରା ନିର୍ମିତ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଇକିଆ, ନୂଆଗାଁ, ଟିକାବାଲି, ଦାରିଙ୍ଗବାଡ଼ି ବ୍ଲକର 15 ଗୋଟି ଗ୍ରୁପର 30 ଜଣ ମହିଳାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାଇକିଆ ବିଡ଼ିଓ ସୀମାଞ୍ଚଳ ମଣ୍ଡଳଙ୍କ କର କମଳରେ ଉଦ୍ଘାଟନ କରାଯାଇଥିବା ବେଳେ ଅତିଥି ଭାବେ ରାଇକିଆ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟସିଂହ କହଁର, ଏଇଇ ରୁଦ୍ରନାରାୟଣ ମାଝୀ, ମୃତ୍ତିକା ସଂରକ୍ଷଣ ଅଧିକାରୀ ଲିପ୍ସାରାଣୀ ଦଳବେହେରା, ସ୍ୱାତୀର ଜିଲ୍ଲା ସଂଯୋଜକ ସବିତା ସୁବୁଦ୍ଧି, ଅଭିମନ୍ୟୁ ମହାରଣା, ଦୀପକ ରଞ୍ଜନ ପିଟର, OLM ଅଧିକାରୀ ଜୟଦେବ ପ୍ରଧାନ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଆସିଥିବା ମହିଳାମାନଙ୍କ ଦ୍ୱାରା ମାଣ୍ଡିଆ ଶସ୍ୟ ଦ୍ୱାରା ନିର୍ମିତ ହୋଇଥିବା ଖାଦ୍ୟ ପରିବେଷଣ କରାଯାଇଥିବା ବେଳେ ସମସ୍ତ ଖାଦ୍ୟର ସ୍ୱାଦ, ସୁନ୍ଦର ଓ ଗୁଣବତ୍ତାକୁ ବିଚାର ବିଭାଗୀୟ କର୍ମକର୍ତ୍ତାଙ୍କ ଦ୍ୱାରା ଚୟନ କରାଯାଇ 15 ଗୋଟି ଗ୍ରୁପ୍ ମଧ୍ୟରୁ ଉନ୍ନୀତ ହୋଇଥିବା ତିନି ଗୋଟି ଗ୍ରୁପର ମହିଳାଙ୍କୁ ପଦକ ଓ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍ୱାତୀ ତରଫରୁ ଗିରୀଶ କୁମାର ସାମଲ ପରିଚାଳନା କରିଥିଲେ। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।